ନିମାପଡା କଙ୍ଗାରୁ କୋର୍ଟ ଘଟଣାର ଖୋଲୁଛି ସତ। ଗତ 9 ତାରିଖ ଅପରାହ୍ନରେ ବିଷ୍ଣୁଚରଣ ମହାନ୍ତି ନିଜ ପିଲାଙ୍କୁ ନେଇ ନିମାପଡା ଘରୋଇ ଟ୍ୟୁସନ ସେଣ୍ଟରକୁ ଯାଇଥିଲେ। ଫେରିବା ସମୟରେ ଅଭିଯୁକ୍ତ ଗିରିଧାରୀ ଖଟୁଆ ଓ ସୁବ୍ରତ ପ୍ରତିହାରୀ ସମେତ ଅନ୍ୟ ଦୁଇ ଯୁବକ ଜୋରଜବରଦସ୍ତ ଗିରିଧାରୀ ଖଟୁଆ ଓ ତାଙ୍କ ପତ୍ନୀ ରହୁଥିବା ଭଡାଘରେ ତାଙ୍କୁ ବନ୍ଦୀ କରିଥିଲେ। ଅଭିଯୋଗ ଅନୁସାରେ ଅଭିଯୁକ୍ତ ଗିରିଧାରୀ ଖଟୁଆ ଓ ପତ୍ନୀଙ୍କ ସହିତ ସମ୍ପର୍କ ରହିଛି ବୋଲି ସୁବ୍ରତ ପ୍ରତିହାରୀ ଅସତ୍ୟକୁ ଅଭିଯୋଗ କରି ବିଷ୍ଣୁଚରଣକୁ ବଳପୂର୍ବକ ଉଲ୍ଲଂଘନ କରି ଭିଡିଓ କରିଥିଲେ। ଏହି ସମୟରେ ବିଷ୍ଣୁଚରଣ ପ୍ରତିବାଦ କରିବାରୁ ଗିରିଧାରୀ ଖଟୁଆ ଓ ସୁବ୍ରତ ପ୍ରତିହାରୀ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଏହି ସମୟରେ ଅନ୍ୟ ଦୁଇ ଜଣ ଘର କବାଟ ବାହାର ପଟୁ ବନ୍ଦ କରିଦେଇଥିଲେ। ପୁଲିସକୁ ଡାକିଲେ ଜୀବନରୁ ମାରିଦେବୁ, ଆଉ ଦୁଇ ଜଣଙ୍କୁ ମାରିକି ଟାଙ୍ଗିଦେବୁ ବୋଲି ଧମକ ଦେଲେ। ଏପରିକି ଆମେ ଡାକିଲେ ପୁଲିସ ଆସିବ, ତୁ ଡାକିଲେ କେହି ଆସିବେନି ବୋଲି ଅଭିଯୁକ୍ତମାନେ ସିଧାସଳଖ ପୁଲିସକୁ ଖୋଲା ଚ୍ୟାଲେଞ୍ଜ କରୁଥିବା ନେଇ ଭିଡିଓରୁ ସ୍ପଷ୍ଟ ବାରି ହେଉଛି।
ଯାହା କହିବ ମୁଁ ତମ କଥା ରାଜି ଭାଇ।
ତୁ ଚୁପ୍ ହବୁ ନା ତୋ ମୁହଁ ପଟେଇ ଦେବି ଧରିକି ମାରିଦେବୁ ପୁରା ମୁହଁ ପଟା।
ଯାହା କହିବ ଶୁଣ।
ଏ ତୋ ଘୋଡ଼ା ଗେଇର।
ପୁରା ମାରିକି ଟାଙ୍ଗିଦେବି, ପୁରା ମାରିକି ଟାଙ୍ଗିଦେବି।
ବିଷ୍ଣୁଚରଣ ମହାନ୍ତି ହାତ ଯୋଡ଼ି ନେହୁରା ହେଉଥିଲେ ମଧ୍ୟ ଅଭିଯୁକ୍ତମାନେ କିଛି ଶୁଣିନଥିଲେ। ଦୀର୍ଘ ସମୟ ଧରି ବିଷ୍ଣୁଚରଣ ଓ ପୀଡ଼ିତା ମହିଳାଙ୍କ ଉପରେ ଶାରୀରିକ ଓ ମାନସିକ ନିର୍ଯାତନା ଦେବା ସହ ସୁବ୍ରତ ପ୍ରତିହାରୀ କୁଆଡ଼େ ପୀଡ଼ିତା ମହିଳାଙ୍କ ଚୁଟି ଘୋଷାରି ମାଡ଼ ମାରିବା ସହିତ ବଳପୂର୍ବକ ହାତ ଗୋଡ଼ ବାନ୍ଧି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ, ଯାହା ପୀଡ଼ିତା ନିମାପଡ଼ା ଥାନାରେ ଏତଲା ଦେଇଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଅଭିଯୁକ୍ତମାନେ କାମ କରିବା ପୂର୍ବରୁ ପୁଲିସଠାରୁ କ'ଣ ପରାମର୍ଶ ନେଇଥିଲେ କି? ଯଦି ତାହା ସତ ତେବେ ସାଂଘାତିକ। ତେବେ କିଏ ସେ ପୁଲିସ ବାବୁ ଯାହା ବଳରେ ବଳିଆନ ହୋଇ ଏଭଳି ଅମାନୁଷିକ କାଣ୍ଡ ଘଟାଇଲେ ଅଭିଯୁକ୍ତମାନେ, ତାର ଉଚ୍ଚସ୍ତରୀୟ ତଦନ୍ତ ହେବା ନିହାତି ଆବଶ୍ୟକ। ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଏବେ ଦାବି ହେଉଛି। ସେପଟେ ଏ ଘଟଣାରେ ଅଭିଯୁକ୍ତ ଗିରିଧାରୀ ଖଟୁଆ ଓ ସୁବ୍ରତ ପରିହାରୀଙ୍କୁ ପୋଲିସ ଗିରଫ କରିଛି ସତ, ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଏ ଘଟଣାରେ ଏକାଧିକ ଲୋକଙ୍କର ସମ୍ପୃକ୍ତି ଥିବା ନେଇ ବିଷ୍ଣୁଚରଣ ଅଭିଯୋଗ କରିଛନ୍ତି। ତେବେ ପୀଡ଼ିତା ମହିଳା ଓ ବିଷ୍ଣୁଚରଣଙ୍କୁ ଉଲ୍ଲଂଘନ କରି ହାତଗୋଡ଼ ବାନ୍ଧି ପାଟି ବନ୍ଦ କରି ମୂକ ଭଳି ସଜାଇ ବିଚ୍ ରାସ୍ତାରେ ଚଲାଇ ଚଲାଇ ନେବାକୁ ଏ ଘଟଣା ମାନବିକ ଅଧିକାରକୁ ଉଲ୍ଲଂଘନ ହେଉଛି ବୋଲି ସାଧାରଣରେ ଏବେ ଚର୍ଚ୍ଚା ହେଉଛି। ତେବେ ଏ ଘଟଣାରେ ଆଇନଗତ ଦିଗ ଅନୁସାରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ ସେକ୍ସନ 124 ଓ 125 ଅନୁସାରେ ଅବୈଧ ଭାବେ ରୋକିବା ଓ ବନ୍ଦୀ କରିବା ଭଳି ସଙ୍ଗୀନ ଅଭିଯୋଗ ରହିଛି। ସେହିପରି ମହିଳାଙ୍କୁ ଶାରୀରିକ ଅପମାନ ଦେବା ଓ ଲାଞ୍ଛନା, ଯୌନ ଉତ୍ପୀଡ଼ନ ଓ ବଳପୂର୍ବକ ଆକ୍ରମଣ ଘଟଣାରେ ବିଏନ୍ଏସ୍ ସେକ୍ସନ 74, 75 ଓ 76 ରହିଛି। ସେହିପରି ଦୁଷ୍କର୍ମ କରିବା ନେଇ ଉଦ୍ୟମ କରିବା ବିଏନ୍ଏସ୍ ସେକ୍ସନ 63 ଓ 64 ରହିଛି। ଶାରୀରିକ ଆକ୍ରମଣ କରିବା, ଗୁରୁତର ଆଘାତ କରିବା ଓ ମାରଣାତ୍ମକ ଆକ୍ରମଣ କରିବା ଘଟଣାରେ 115, 117 ଓ 109 ରହିଛି। ସେହିପରି ଜୀବନରୁ ମାରିଦେବା ଘଟଣାରେ ବିଏନ୍ଏସ୍ ସେକ୍ସନ 351 ଓ 352 ରହିଛି। ବେଆଇନ ଭାବରେ ଇଚ୍ଛା ବିରୁଦ୍ଧରେ ଭିଡ଼ିଓ କରିବା IT act section 66E ରହିଛି। ତେବେ ନିମାପଡା କଙ୍ଗାରୁ କୋର୍ଟ ଘଟଣାରେ ବିଏନ୍ଏସ୍ ସେକ୍ସନ 63, 64, 74, 75, 76, 109, 115, 117, 124, 125, 351, 352 plus IT act 66E plus NHRC act ମଧ୍ୟ ଲାଗୁ ହୋଇପାରିବ। ତେବେ ଏ ଘଟଣାରେ ଗୁରୁତର ଆହତ ହୋଇଥିବା ବିଷ୍ଣୁଚରଣଙ୍କୁ ନିମାପଡ଼ା ପୋଲିସ ପ୍ରଥମେ ନିମାପଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରେ ପରେ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତରିତ କରିଥିଲା। ଏବେ ବିଷ୍ଣୁଚରଣ କ୍ୟାପିଟାଲ ହସ୍ପିଟାଲରେ ଗୁରୁତର ଭାବରେ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ତେବେ ଅଭିଯୁକ୍ତଙ୍କୁ ପୁଲିସ କେବେ ଗିରଫ କରିବ ଓ ପୀଡ଼ିତାଙ୍କୁ ନ୍ୟାୟ ମିଳିବ ତା ଉପରେ ଏବେ ସମସ୍ତଙ୍କ ନଜର।